ବିବାଦୀୟ ସେକ୍ସ ସିଡି ପ୍ରସଙ୍ଗରେ ଥାନାରେ ହାଜର ହୋଇଥିଲେ ନିଆଖୁଣ୍ଟା ଡଟ୍ କମ୍ର ସମ୍ପାଦକ ପ୍ରଦୀପ ପାଣ୍ଡେ। 161 ଧାରା ଅନୁସାରେ ତାଙ୍କର ବୟାନ ରେକର୍ଡ ପାଇଁ କମିଶନରେଟ୍ ପୁଲିସର ନୋଟିସ୍ ଆଧାରରେ ସେ ହାଜର ହୋଇଥିଲେ। ହେଲେ ଏଫଆଇଆର୍ କପି ଦିଆଯାଇ ନଥିବାରୁ ପ୍ରଦୀପ ପାଣ୍ଡେଙ୍କ ବୟାନ ରେକର୍ଡ କରାଯାଇପାରି ନାହିଁ। ଆସନ୍ତା 26ରେ ପ୍ରଦୀପ ପାଣ୍ଡେଙ୍କର ପୁଣି ଥରେ କ୍ୟାପିଟାଲ ଥାନାରେ ହାଜର ପାଇଁ ତାଙ୍କୁ କୁହାଯାଇଛି। ତେବେ ପରବର୍ତ୍ତୀ ସମୟରେ ନିଆଖୁଣ୍ଟା ଡଟ୍ କମ୍ ମୁଖ୍ୟଙ୍କୁ ମେୟରଙ୍କ ଏଫଆଇଆର୍ କପି ଦେଇଛି କ୍ୟାପିଟାଲ ଥାନା ପୁଲିସ। ଏ ସମ୍ପର୍କରେ ପ୍ରଦୀପ ପାଣ୍ଡେଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ମୋ ସହିତ ଅଛନ୍ତି ନିଆଖୁଣ୍ଟା ଡଟ୍ କମ୍ର ଏଡିଟର ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ। ପ୍ରଦୀପ ପାଣ୍ଡେ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପ୍ରଥମେ ଆପଣଙ୍କୁ ଥାନାକୁ ଡକାଗଲା, ଆପଣ କ'ଣ ପାଇଁ ଥାନାକୁ ଡକାଗଲା ଏବଂ କ'ଣ ପାଇଁ ଆପଣ ଥାନାରେ ହାଜର ହେଇଥିଲେ? କୁହାଗଲା ଯେତେବେଳେ ଜଣେ ଗଣମାଧ୍ୟମ ହିସାବରେ ଆପଣ ନିଜ ଦାୟିତ୍ୱ ରଖିଛନ୍ତି, ଗୋଟେ ଇନଭେଷ୍ଟିଗେସନ ଷ୍ଟୋରି କରିଛନ୍ତି ଏବଂ ଏଇ ଷ୍ଟୋରିଟିକୁ ପ୍ଲେ କରି ଆପଣଙ୍କ ପାଇଁ ମହଙ୍ଗା ପଡ଼ିଲା କି?
ନା, ମୁଁ ମହଙ୍ଗା ପଡ଼ିଲା କେବେ? ଆପଣମାନେ ଯେତେବେଳେ ସମ୍ବାଦ ପରିବେଷଣ କରନ୍ତି, ଗୋଟେ ସାମ୍ବାଦିକ ସେ ଯେତେବେଳେ ଯାହା ତଥ୍ୟ ପାଏ, ଏଇଟା ଗୋଟେ ବହୁତ ବଡ଼ ରହସ୍ୟଜନକ ମୃତ୍ୟୁ, ଯାହା ତଥ୍ୟ ପାଇଲୁ ଆମେ ରଖିଛୁ। ମହଙ୍ଗା ପଡ଼ିଲା ମୁଁ କହିବିନି, କିନ୍ତୁ ପୋଲିସର ବର୍ତ୍ତମାନ ଯେଭଳି ଭାବେ ଦେଖିଲି, ଯେଉଁ ଯାହା କହିଲେ, ବର୍ତ୍ତମାନ ଆଜି ମୁଁ ଏଫଆଇଆର୍ କପି ପାଇଲି। ଆକ୍ଚୁଆଲି ମୋତେ ଦେଖିଲେ ଆପଣଙ୍କ ଡିଫେନ୍ସରେ 466 କେସ୍ରେ ଆପଣଙ୍କ ଡିଫେନ୍ସ 466 PS case ନମ୍ବରରେ କ'ଣ ଅଛି ଏଫଆଇଆର୍ ପାଇଲେ ତ କହିବି। ତେଣୁକରି ଏଫଆଇଆର୍ ଟିକେ ମାଗିଲି, ଏଫଆଇଆର୍ରେ ଯାହା ଦେଖିଲି ଯେ 500।
ନା, ଆପଣ ଅଭିଯୋଗ କରିବେନି କି ଯେତେବେଳେ ଆପଣ ଖବର ପ୍ରସାରଣ କଲେ, ଆପଣ ଯାହା ନାଁରେ ଅଭିଯୋଗ କଲେ, ଅଭିଯୁକ୍ତକୁ ନ ଡକାଯାଇ ଅଭିଯୋଗକାରୀକୁ ଥାନାକୁ ଆସିବାକୁ ପଡ଼ିଲା ଏବଂ ଏକ୍ଜାକ୍ଟଲି ସେ ଯୋଉ ପ୍ୟାଡ୍ ରହିଛି ସେ ପ୍ୟାଡ୍ଟା କେତେ ଯୁକ୍ତିଯୁକ୍ତ ଏବଂ ପ୍ୟାଡ୍ରେ ଯାହା ଲେଖାଯାଇଛି ତାହା କେତେ ଯୁକ୍ତି?
ସେଇ କଥାଟି ମୁଁ ବର୍ତ୍ତମାନ ସେଟା ତ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଆପଣମାନେ କାଲି ଗଣମାଧ୍ୟମରେ କେଉଁଠି ଗୋଟେ ମର୍ଡର କେସ୍ ହେଲା କି କେଉଁଠି ଗୋଟେ ରାହାଜାନୀ ହେଲା ଇତ୍ୟାଦି ଆପଣ ଯଦି ଛାପିଲେ, ଆପଣଙ୍କୁ ପ୍ରଥମେ କି ଆପଣ ପ୍ରକାଶ କଲେ ଆପଣଙ୍କୁ ପ୍ରଥମେ ଡକାଯିବ, ଆପଣ କାହିଁକି ଛାପିଲେ ଆପଣଙ୍କ ଡିଫେନ୍ସରେ କୁହନ୍ତୁ, ଯେଉଁ ରାହାଜାନୀ ହେଇଛି ସେଠି ଯିଏ ସମ୍ପୃକ୍ତ ତା ବିଷୟରେ।
ଡାଇରେକ୍ଟ ପଏଣ୍ଟକୁ ଆସିବା ପାଇଁ ଚାହୁଁଛି। ଆପଣ ଯେତେବେଳେ ଏଫଆଇଆର୍ କପି ଦେଖିଲେ, ଏଫଆଇଆର୍ କପି ଦେଖିକି କାହିଁକି ଆପଣ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଏକ୍ଜାକ୍ଟଲି ଏଫଆଇଆର୍ କପିରେ କ'ଣ ରହିଥିଲା ଏମିତି?
ନା, ଏଫଆଇଆର୍ କପି ଯେତେବେଳେ ମୁଁ ପାଇଲି, ଏଫଆଇଆର୍ କପି ଦେଖିଲା ପରେ ତ କହିବି, ଏଫଆଇଆର୍ କପିରେ ଦୁଇଟି ସବୁଠୁ ବଡ଼ ହଠାତ୍ କି ପଡ଼ିଲା, ପୁରା ତର୍ଜମା କରି ପରେ ଯାହା ଦେବା କଥା 27 ତାରିଖରେ ଦେବି। କିନ୍ତୁ ପ୍ରଥମ କଥା ଦେଖିଲା ଏଇଟା ମେୟର ଅନନ୍ତ ନାରାୟଣ ଜେନା, ଅନନ୍ତ ନାରାୟଣ ଜେନା କରିନାହାନ୍ତି, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ତାଙ୍କ ଅଫିସିଆଲ ପ୍ୟାଡ଼ରେ କରିଛନ୍ତି ଏଇଟାକୁ, ଆଣ୍ଡ ତାଙ୍କର ଅଫିସିଆଲ ଲେଟର ନମ୍ବର 4350 ବି ପକେଇଛନ୍ତି, ସେଇଥିରେ ସେ ଏଫଆଇଆର୍ କରିଛନ୍ତି। ଏଥିରେ ଲେଖାଇଛନ୍ତି, ଏଥିରେ ତ ଯାହା ଲେଖା ହେଇଛି ଯେ ସର୍ବମୋଟ ଭାବେ ଲେଖା ହେଇଛି ଯେ ଆପଣଙ୍କର ଗୋଟେ ମିଡ଼ିଆରେ ଏସବୁ ପ୍ରକାଶ ପାଉଛି ଗୋଟେ, ହଁ, ସେଥିରେ ଲେଖିଛନ୍ତି ପର୍ଟିକୁଲାରଲି
ଗୋଟେ ପଏଣ୍ଟ ରହିଛି, ଯୋଉ ସିମିଲାରିଟି ପଏଣ୍ଟ ଲେଖା ହେଇଛି, ଏଥିରୁ କ'ଣ ସ୍ପଷ୍ଟ ହଉଛି ଆପଣଙ୍କୁ?
ହଁ, tele having similarity to my features.
ଏଥିରୁ କ'ଣ ପ୍ରମାଣ ହଉଛି?
ଆରେ ଆମେ ତ କହିନୁ it is similarity to his features. No way anywhere we have mentioned. ନା today only not me, not Niakhunta.com, everybody, all are telling, all the ସବୁ ଗଣମାଧ୍ୟମ ବର୍ତ୍ତମାନ କହୁଛନ୍ତି ଯେ ସେ କେବେ କହୁନାହାନ୍ତି similarity to him. He has alleged in this affair that similarity to me.
ତ ଏଠି କ'ଣ ବୟାନ କରୁଛି ଏଫଆଇଆର୍ କପି?
ଆରେ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ହେଇ ବି ପାରେ।
ସେ ଭିଡିଓ କିଏ କରିଥିଲା ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଲେଣି?
ଭିଡ଼ିଓ କିଏ କରିଥିଲା ଯେତେ ତାର ଠୋସ୍ ପ୍ରମାଣ ସହିତ କୋର୍ଟରେ ଉପସ୍ଥାପନା କରିବୁ ଯଦି ପୋଲିସ ନ ପାରିବ।
ଆପଣ ଆଉ ଗୋଟେ ଅଭିଯୋଗ ଉଠାଉଥିଲେ, ଗୋଟେ ବିଭ୍ରାନ୍ତ କରାଯାଉଛି, 1 କୋଟି ଟଙ୍କାର ମାନହାନି ମକଦ୍ଦମା ଆପଣଙ୍କ ନାଁରେ କରାଯାଏନି। ଏକ୍ଜାକ୍ଟଲି କେତେ ଟଙ୍କାର ମାନହାନି ମକଦ୍ଦମା କରାଯାଏ?
ସେତେବେଳେ ତ ସିଏ ଆସିକି ଅନନ୍ତ ନାରାୟଣ ଜେନା ଜୋର କରି କହିଲେ ଯେ 1 କୋଟି ଟଙ୍କା, 1 କ୍ରୋର ରୁପିଜ୍ର ହେଇଛି, ଆପଣମାନେ ବି ଦେଖେଇଲେ ତାକୁ ଇଏ କଲେ। କିନ୍ତୁ କୋର୍ଟରେ ଆକ୍ଚୁଆଲି ସିନିୟର ଡିଭିଜନ ସିଭିଲ ଜଜ୍ଙ୍କ ପାଖରେ ସୁଟ୍ ନମ୍ବର 2790 1,10,000 ଟଙ୍କାର ମାନହାନି ମକଦ୍ଦମା କରାଯାଇଛି ଏବଂ ଏଥିରେ ମୁଁ ନୁହଁ, ମୋ ଭଳିଆ ଆହୁରି ଆପଣମାନଙ୍କର ବଡ଼ ବଡ଼ 7 ଜଣ ଗଣମାଧ୍ୟମଙ୍କର ଏଡିଟର ଚିଫ୍ ବି ନାଁରେ ବି କରାହେଇଛି।
ମିଛର ଯୋଉ ପ୍ରଚାର କରାଗଲା 1 କୋଟି ଟଙ୍କାର ମାନ ମକଦ୍ଦମା କରାଯାଇଛି ବୋଲି, ଏଥିରେ ଆପଣଙ୍କର ମାନହାନି ହେଲା କି ନାହିଁ?
ଆଜ୍ଞା, ନିଶ୍ଚିତ ରୂପେ ମାନହାନି ହେଲା। ସେ ତ ବହୁତ କଥା, ସେ ତ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ। ମୁଁ ନିଶ୍ଚିତ ରୂପେ ଯିବି, ନିଶ୍ଚିତ ରୂପେ ଯିବି, ଏଥିରେ କିଛି ନାହିଁ। ଏ ତଦନ୍ତ କି ଇନଭେଷ୍ଟିଗେସନ ଆମର ଏଇଟା ଅଲଗା କଥା, କିନ୍ତୁ ସିଏ ଯେଉଁଭଳି ଭାବେ ବ୍ୟକ୍ତିଗତ ସ୍ତରରେ ସେ ଟାଣିକି ଯେଉଁଭଳି ଭାବେ ଅପପ୍ରଚାର କରୁଛନ୍ତି ତା ବିରୁଦ୍ଧରେ ମୁଁ ନିଶ୍ଚିତ ରୂପେ କୋର୍ଟକୁ ଯିବି। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ସିଏ କେତେ ସତ କେତେ ମିଛ କହୁଛନ୍ତି, ଏଭଳି ଯଦି ମିଥ୍ୟା ବିଭ୍ରାନ୍ତିକର ତଥ୍ୟ ଗଣମାଧ୍ୟମକୁ ଦେବେ, ଆପଣମାନେ ବୁଝୁଥିବେ ତାଙ୍କର ସବୁ କଥା କେତେ ସତ କେତେ ମିଛ। ସେଇଟା ଦେଖିକି ମୁଁ ଇଏ କରିବି।
ଆଜି ପୁଲିସ ଏକ୍ଜାକ୍ଟଲି କ'ଣ ପଚାରିଲା ନା ନେକ୍ସଟ ତାରିଖ କେବେ ଦେଲା?
ହଁ, 27 ତାରିଖ ଦେଲେ। ଆଜି ତ ଆଉ ମୋତେ ଏଫଆଇଆର୍ କପି ଯୋଗାଇ ଦେଲା ପରେ ଆଉ 7 ଦିନ ପରେ ଆଉ ଗୋଟେ ତାରିଖ ମୋତେ ଦେଲେ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ପ୍ରଦୀପ ପାଣ୍ଡେଙ୍କ ସହିତ।
ଯେ ପୁଲିସ ତାଙ୍କୁ ନେକ୍ସଟ ତାରିଖରେ ଡାକିବ ଏବଂ ତାଙ୍କୁ ପଚରା ଉଚରା କରିବ। ସେ ନିଶ୍ଚିତ ଭାବରେ କିଛି ତଥ୍ୟ ରଖିଛନ୍ତି, ପୁଲିସ ଆଗରେ ଦେବେ, କିଛି ପ୍ରମାଣ ପୁଲିସ ଆଗରେ ଦେବେ। ତାଙ୍କର କହିବା କଥା ହେଉଛି, ସିଧାସଳଖ ଭାବରେ କୋଉଠି ନା କୋଉଠି ରିଷି ମୃତ୍ୟୁ କେସ୍ରେ ପୁଲିସ ଯେଉଁ ତଦନ୍ତ କରୁଛି, କୋଉଠି ନା କୋଉଠି ସେକ୍ସ ଭିଡ଼ିଓକୁ ନେଇ ଲିଙ୍କ ରହିଛି ଏବଂ ସେ ଘଟଣା ସେତେବେଳେ ଖୁଲାସା ହେବ ଯେତେବେଳେ ପୁଲିସ ତଦନ୍ତ ଠିକ୍ ବାଟରେ ଯିବ। କାରଣ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା।